ଦିନକୁ ଦିନ ରାଜଧାନୀ ଉପକଣ୍ଠରେ ଲୁଟେରାମାନଙ୍କ ଆତଙ୍କରାଜ ବଢ଼ିବାରେ ଲାଗିଛି। କେବଳ ରାଜରାସ୍ତା ନୁହେଁ, ବରଂ ଅନ୍ୟ ସମୟରେ ଘରେ ପଶି ଲୁଟପାଟ କରି ଚମ୍ପଟ ମାରୁଛନ୍ତି ଲୁଟେରା। ହେଲେ କମିଶନରେଟ୍ ପୋଲିସ ତାଙ୍କ ଆଗରେ ଅସହାୟ ହୋଇପଡ଼ିଛି। ଓଡ଼ିଶା ପୋଲିସର ଆଇନ ଭାବେ ପରିଚିତ କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଲୁଟେରାମାନେ ଗୋଟିକ ପରେ ଗୋଟିଏ ଅପରାଧ ଘଟାଇ ଚାଲିଛନ୍ତି। କିଛି ଦିନ ତଳେ ଅବସରପ୍ରାପ୍ତ ଡିଜିଙ୍କ ଘରୁ ଲୁଟପାଟ କରିଥିବା ବେଳେ ଗୁରୁବାର ବିଳମ୍ବିତ ରାତିରେ ଅବସରପ୍ରାପ୍ତ ବିଚାରପତିଙ୍କ ଘରେ କଳାକନା ବୁଲାଇଛନ୍ତି। କମିଶନରେଟ୍ ପୋଲିସ ଚାବି ପେନ୍ଥାକୁ ଧରି ଚିରାଚରିତ ଢଙ୍ଗରେ ତଦନ୍ତ ଚଳାଇଛି। ମିଳିଥିବା ସୂଚନା ଅନୁସାରେ ଏୟାରଫିଲ୍ଡ ଥାନା ପୋଖରୀପୁଟ ଲିଙ୍ଗରାଜ ବିହାରରେ ଅବସରପ୍ରାପ୍ତ ବିଚାରପତି ପରିବାରଙ୍କ ସହ ରହୁଛନ୍ତି। ଅବସରପ୍ରାପ୍ତ ବିଚାରପତି ଓ ତାଙ୍କ ପରିବାର ଘରର ଉପର ମହଲାରେ ରହୁଥିବା ବେଳେ ତଳ ମହଲାକୁ ଭଡ଼ାରେ ଦେଇଥିଲେ। ସେହି ଘରେ ଭୁବନେଶ୍ୱର ଏୟାରପୋର୍ଟର ଜଣେ କର୍ମଚାରୀ ରହୁଥିଲେ। ଗତ କିଛି ଦିନ ହେବ ବିଚାରପତିଙ୍କ ପରିବାର ଦେଶ ବାହାରକୁ ଯାଇଥିବା ବେଳେ ଭଡ଼ାରେ ରହୁଥିବା ବ୍ୟକ୍ତି ଜଣକ କୌଣସି କାମରେ ଯାଇଥିଲେ। ପୁରା ଘର ଏକ ରକମର ଖାଲି ପଡ଼ିଥିଲା। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ତଳ ମହଲାରେ କଳାକନା ବୁଲାଇଛନ୍ତି। ଝରକା ଭାଙ୍ଗି ଦୁର୍ବୃତ୍ତମାନେ ଘରେ ପଶିଥିଲେ ଆଉ ଭଡ଼ାଟିଆଙ୍କ ଘରୁ 12,000 ଟଙ୍କା, ସୁନା ଓ ରୂପାର ଛୋଟ ମୂର୍ତ୍ତି ଚୋରି କରି ନେଇଛନ୍ତି। ଏହାଛଡ଼ା ଆଲମାରି ଭାଙ୍ଗି ସୁନା ଅଳଙ୍କାର ମଧ୍ୟ ନେଇଛନ୍ତି। ବିଳମ୍ବିତ ରାତିରେ ଅଫିସରୁ ଘରକୁ ଆସିବା ପରେ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ସେ ଏୟାରଫିଲ୍ଡ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ଚୋରି ହୋଇଥିବା ଘରୁ ପୋଲିସ ଗୋଟିଏ ଅଜଣା ଚାବି ପେନ୍ଥା ପାଇଛି। ସେହି ଚାବି ପେନ୍ଥାକୁ ଧରି ପୋଲିସ ଖୋଳତାଡ଼ ଚଳାଇଛି। ଗତ କିଛି ମାସ ହେଲା ରାଜଧାନୀରେ ଚୋରି ଓ ଛିନତାଇ ବଢ଼ିଯାଇଛି। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଘରେ ପଶି ଲୁଟପାଟ କରୁଛନ୍ତି। ହେଲେ ପୋଲିସ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ଅପରାଧୀମାନେ ଗୋଟିଏ ପରେ ଗୋଟିଏ ଲୁଟ୍ କରି ନିଜର ଅପରାଧିକ ସାମ୍ରାଜ୍ୟ ବଢ଼ାଇ ଚାଲିଛନ୍ତି। ଏହାକୁ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ପୋଲିସ ଉପରେ ଲୋକଙ୍କ ଭରସା ତୁଟିବାରେ ଲାଗୁଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।